ବ୍ଲଗ କରୁଛି, ପୁଣି ଲୋକ କହିବେ କଣ ତମ ନଣନ୍ଦ ବୋଧେ ଯାଉନାହାନ୍ତି ତମ
କହିଲେ ଶାଶୁ ଘରୁ ଆଇଛ ଲୋକ।
କହିବ ତତେ ଲୋକ ପୋଷୁଛନ୍ତି।
ସୋ ଆଜି ଆମ ଘରକୁ ଯାଉଛି ଗୋଟେ ନୂଆ ସ୍କୁଟି।
ଚା କରିବା।
ଆଜି ଯଦି ମଟନ ଖରାପ ହେଲା ତ ଏଇଥିରେ ଭାଜିବି।
ଆଜି ମଟନ ଖାଇବୁ, ହାତ ନ ଚାଟି ମତେ।
ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ତ ଏବେ ରାସ୍ତା ଟାଇମ୍ ହେଲାଣି ସକାଳ 7ଟା। ତ ଆମେ ଆମ ଡେଟାକୁ ଏବେ ହିଁ ଷ୍ଟାର୍ଟ କରିବା। ଏବେ ଆମ ଡେ ପ୍ରଥମ ଷ୍ଟାର୍ଟ ହେବ ଚାରୁ। ଶୀତ ଦିନ ମାନେ ସକାଳର ନିଦ କେବେ ହେଲେ ଭାଙ୍ଗି ନଥାଏ, ସେଥିପାଇଁ ମୋ ନିଦ ବି ଏପର୍ଯ୍ୟନ୍ତ ଛାଡ଼ିନି। ହାଇ ପରେ ହାଇ ଆସି ଚାଲିଛି। ଏବେ ଚା ଆଉ ବ୍ରେକଫାଷ୍ଟ ବନେଇକି ସମସ୍ତେ ଦୋକାନ ଗଲା ପରେ ଆମେ ଆମର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସୋ ଆଜିର ଲଞ୍ଚ ଆମେମାନେ ଚିଲି କୋବି ବନେଇବା, ତା ସହିତ ମଟନ୍ ବିରିୟାନୀ ବନେଇବା, କାରଣ ପ୍ରାୟ ଲୋକ ଆମ ଘରେ ଭେଜ୍ ଖାଆନ୍ତି, ତା ସହିତ ନନଭେଜ୍ ବି ଖାଆନ୍ତି। ଯାଇଥିଲ 3 ଦିନ କାଳ ତମମାନେ ସବୁ କି ଘର କି ଖାଁ ଖାଁ ଲାଗୁଥାଏ।
କାଇଁ ଥରେ ତାହେଲେ ଫୋନ କରି ଡାକିଲନି ତମେ ମାନେ ପଳେଇଛ, ଆମକୁ ଭଲ ଲାଗୁନି।
ଡାକିଲନି, ଓହୋ।
ତମେ ମାନେ ଆସ ହରି।
ମତେ କହିକିନା ଯାଇଥିଲ କି ମୁଁ ଯାଉଛି ବୋଲି?
ତମେ କହିନଥିଲ କାହାକୁ?
ମୁଁ ନିଦେ ଯାଇଥିଲି, ତାହେଲେ ପଳେଇଛି।
ତମେ କାଇଁ ଉଠିଲନି? ତମର ଭୁଲ ନା ଆମର ଭୁଲ କି ସେଟା?
ହଉ, ଏବେ ଆମର ବିରିୟାନୀ ପ୍ରିପାରେସନ୍ ଚାଲିଛି ଏଇଠି। ଫୋନି, ଆଳୁରେ ଅଳିଆ ଲାଗିଛି, କେମିତି ଧୋଇଥିଲ?
କାଟିଛି କିଏ?
ତମେ।
ତମେ କାଟିଛ ନା?
ଧୋଇଥିଲା କିଏ? ଧୋଇଥିଲା କିଏ?
ଏ ପୋସ୍ତଡ଼ି ଭାଉଜଟା ସତରେ।
ତ ଏଇଠି ଆମର ବିରିୟାନୀ ପାଇଁକି ରାଇସ୍ ଏବେ 60% ହେଇଗଲାଣି, ତା ସହିତ ମଟନ୍ କଷା ମଧ୍ୟ ହେଇଗଲାଣି। ଏବେ ଆମେମାନେ ଭେଜ୍ ପ୍ରିପେୟାର କରିବା, ମାନେ ଚିଲି କୋବି। ତ ଏବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ରୋଶନ। ବ୍ରଣ ହେଇଛି।
ଭଲ ହେଇଯାଇଛି ସବୁ ଆମର।
ହଁ, କ୍ଲିନ୍ କରି ଦୁଇଟି ଘର ଯୋଗୁଁ ଆମେ ଯିବୁ ଟିକେ କଟକ।
ସେ ଯାବେ।
କ'ଣ ଯାବେ? ହଁ।
ମୁଁ ଲୋରି ତମ ସହିତ ପଠେଇବି।
ଇଏ ବି ତା ଶାଶୁ ଘରୁ ଆଇଛି। ସବୁ କ'ଣ କୁଣିଆ?
ଏ କୁଣିଆ ନୁହଁ, ତୁ ବ୍ଲଗ କରୁଛୁ, ପୁଣି ଲୋକ କହିବେ କଣ ତମ ନଣନ୍ଦ ବୋଧେ ଯାଉନାହାନ୍ତି ତମ
ଘର ଯୋଗୁ।
କହିଲେ ଶାଶୁ ଘରୁ ଆଇଛ, ଲୋକ କ'ଣ କହିବେ ମୁଁ?
ଲୋକଟି କଣ ଅଛି? ଲୋକ ପୋଷୁଛନ୍ତି।
ହଁ।
ମତେ ପିଲା ତମ ଦିଦି କଣ ବ୍ଲଗ
ସେଇ କଥା।
ଏ ଶୁଣ, ତତେ ଯିଏ କହିବ ତତେ ଲୋକ ପୋଷୁଛନ୍ତି।
ହେଲା।
ମୁଁ ନାଇଁ, ମୁଁ ଭାବୁଥିଲି କି ସୋନାଲି ଯୋଉଦିନ ଗଲା ମୁଁ ପକେଇବି ବୋଲି ବ୍ଲଗ। ମୁଁ କହିଲି କାହିଁକି ପକେଇବି?
ନା ନା।
କାହିଁ ପକେଇବି?
ମତଲବ ନାହିଁ।
ମାନେ ତା ଶାଶୁଘର ଏଇଠି ହେଇତିନି ବାଟ, ସିଏ ଆସିବନି, ମୁଁ ପୁଣି ଯାଉଛି କି ନା ମୋ ଘରକୁ?
ନା ନା, ସେ ଆସିବ ଯିବ, କାହା ବାପାର ଖାଉନି, କାହା ବାପାର। ହଁ, ସେଇଆ, କାହା ବାପାର ସେ ଖାଉନି।
ସେଥିପାଇଁ ମୋ ବାପାର ଖାଉଛି, ମୋ ବି ଡାକ।
ଏଇ ତୋ ବାପା ସେଠି ଖାଇବନି।
ଏଇ ସେ ବ୍ଲଗ ଭିଡ଼ିଓ।
କିରେ ରୋଷେଇଆ? ଆରେ ଇଏ କ'ଣ? ତୁ ଗୋଟେ ବୁଝିଲୁ, ମୁଁ ବାହାସାହା ହେଇଗଲି, ମତେ ରୋଷେଇ କରିବାକୁ ଦେ। ଦେଖ, ଏଇଟା ଏବେ ତାକୁ ଛାଡ଼ିଦେଲେ ଇଏ ହେଇଯିବ। ହଁ, କ୍ୟାମେରା ପଛରେ ତେଲ ଲାଗି କ୍ୟାମେରା ପରେ ଛେଲି ହେଇଯାଇଛି।
Wow, beautiful.
ବାହା ହେଇକିନା ଆସିଛି ଦେଖା କରିବାକୁ ମୁଁ ମୋ ସହିତ।
ବାହା ହେଇକି
ମାନେ ମୁଁ ବାହା ହେଇକି ଦେଖା କରିବାକୁ ଆସିଛି ଏଠି ମୋ ସହିତ। ମୁଁ ତ 6ଟାରେ ତାକୁ ଉଠେଇଲି, ମୁଁ ଉଠିଲି, ତାକୁ ମୁଁ ଉଠେଇଲି, ମୁଁ କହିଲି ତୁ ଉଠୁ, ମୋ ରୁମ୍କୁ ଯା ଶୋଇବୁ। କହୁଛି ହଁ ହଁ ହଁ, ଗଞ୍ଜେଇ ମାରିକି ଶୋଇଲା ଭଳିଆ ହଉଛି। ବାହାଘରର ଏତେ ଦିନ ପରେ ମୋ ଘର ଲୋକ ଆଜି ପ୍ରଥମ ଥର ପାଇଁ ଘରକୁ ଆସୁଛନ୍ତି। କାହିଁକି ନା କ'ଣ ମୁଆଁ ଭାର ଧରିକିନା ଆସୁଛନ୍ତି, କ'ଣ ମୁଁ ଡିଟେଲ୍ସରେ କହିପାରିବିନି, ମୁଁ ଜାଣିନି, ବଟ୍ କ'ଣ ମୁଆଁ ଭାର ଧରିକିନା ଆସୁଛନ୍ତି ମୁଁ ଏତିକି ବାସ୍ ଖାଲି ଜାଣିଛି। ବାବା ମାମା ଆସୁଛନ୍ତି, ରାହୁଲ ଯାଇଛନ୍ତି ତାଙ୍କୁ ପିକଅପ୍ କରିବା ପାଇଁକି। ଭାର।
ମା, ୟାକୁ ଟିକେ ପୁରେଇ ଦେଲୁ, ମାଣ୍ଡା ତଳେ ଠିଆ ହେଇଛି।
ସୋ ଆମର ଗୋଟେ ଜୁସ୍ ଫୁସ୍ ହେଇଯାଇଛି, ତା ସହିତ ଏଇଠି ଆମର ଚାହା ବି ବସିଛି। ପାଣି ଚିଆ ହେଇଗଲା।
ବସିଗଲା।
କାହିଁକି ହଁ?
ବସିଗଲା।
ଷ୍ଟିଲ୍ ଗ୍ଲାସ୍ ହେଲା ମାଣ୍ଡାର।
ମାଣ୍ଡାର।
ଚା କରିବା।
ଚା ବସେଇଛି। ନେ, ତୁ ଛୋଟିଆଟା ବି, ତୋର ଛୋଟିଆଟେ।
Juice juice.
ମତେ ତ ଷ୍ଟିଲ୍ ବି ମନା କଲା।
ନାଇଁ, ସେ ପିଇବନି ତାକୁ।
ହଁ, ତୁ ବେଶୀ ରୋଲ କରୁଛୁ, ପିଇବା।
ଥଣ୍ଡା ପିଇବୁ?
ଥମ୍ସ ଅପ୍ ଅଛି।
ଆଇସ୍କ୍ରିମ୍ ଖାଇବୁ?
ବଲା ଖାଇବୁ?
ତାର ପଳା ତାର ଆମ ହାତରେ। ଲୋ ବୋପା, ଏମିତି ହଉଛି।
ପିଇ, ଦିଦି ଘରକୁ ଆଇଛୁ, ଖାଲିରେ ଯାଆନ୍ତି।
ଖାଲି ଏଥର ଯାଆନି।
ଅଳ୍ପ ପିଲା।
ଟିକେ ପିଇ, ଦିଦି ଘରକୁ ଆଇছে, ଆଉ ଆମେ ଆସିବୁନି ଭାଇ ଘରକୁ।
ଏଇ ଚକୋଲେଟ ଖାଇବୁ?
ହଁ, ସେଗୁଡ଼ା ମନା କରିବନି। ସେ ଥମ୍ସ ଅପ୍, ଚକୋଲେଟ୍ ଅଛି ଅଛି।
ପୂଜା।
ମତେ ପିଇ ଦେ, ସବୁ ପିଇ।
ଜାଣିଥିଲି ତମେ ଦେ।
ଅନେଇଲୁ ସେକି।
ଏଇ ଥଣ୍ଡା ହେଇଛି, ରାହୁଲ ଭାଇ ଔଷଧ ଦବ, ଖା।
ଦେଇଛି କାମ ଦେ। ଆରେ ଛାଡ଼ ଛାଡ଼ ଛାଡ଼, ଚଳୁଛୁ।
ନା, ରହିଯା।
ବେ ପିଇଦେନି।
ତୁ ପିଇଲୁନୁ?
ବ, ଚା ଖାଇଦବ ବ।
ଚଚା।
ଏ ଲୋରି, ତୁ ଯିବୁ ଆମ ସହିତ?
ଏଇଟା ମୋର। ଏଇଟା ମୋର।
ଆସିଛି ମୋ ଝିଅ।
କାହିଁକି ଦିଦି ଘର କଣ ତୋ ବୋପା ଦେଇଥିଲା?
ଧରିକି ଯାଇଥିଲୁ ତୁ?
ନେଇଯିବ ସଡ଼େଇକିନା। ଏଇ।
ନାକରେ, ନାକ ଅଗରେ ସିଙ୍ଗାଣି ଗୁରା ଲାଗିଛି, ଛି। ସୋ ସମସ୍ତେ ଗଲା ପରେ ଆମମାନେ ବାହାରି ଆସିଛୁ ଟିକେ ସୁଜୁକି ସୋରୁମ୍, କାରଣ ଆମମାନଙ୍କୁ ଆଜି ଗୋଟେ ସ୍କୁଟି ନେବାର ଅଛି, ଯେଉଁଟାକି ସୋନାଲି ପାଇଁକି ଯିବ। ତ ସ୍କୁଟି ତ ଅଲରେଡ଼ି ସିଲେକ୍ଟ ହେଇଯାଇଛି। କେଉଁ ସ୍କୁଟି କ'ଣ ଆପଣମାନେ ଆଗକୁ ଆଗକୁ ଦେଖିବେ।
ହେଇଯିବା। ସେଟା କେମିତି ଲାଗିବ କହିଲୁ? ବିକାଶଙ୍କ ଉପରେ ବସିକି ଗାଡ଼ି ଚଲାଉଛି। ଏବେ ଫାଇନାଲି ଗାଡ଼ି ଡେଲିଭରି ହେବାକୁ ଯାଉଛି। ହଁ, ହଉ। ମୁଁ ବ୍ଲଗ୍ ବନଉଛି। ହଁ। ଏବେ ଫାଇନାଲି ଜିନିଷଟା ରେଡ଼ି ହେଇଗଲା। ହଁ।
ବହୁତ ବଡ଼ ଲାଗୁଛି।
ତୋର ଗାର୍ଡ଼ ଗୁରା ଲାଗିଛି, ସେଥିପାଇଁ ଗାର୍ଡ଼ ଗୁରା ଲାଗିଛି ବୋଲି ତୋର ଲାଗୁଛି। ଗୋଟେ ରାଉଣ୍ଡ ମାରିଦିଏ। ରଖନି, ରଖନି, ରାଉଣ୍ଡ ଗୋଟେ ମାରିଦିଏ। ରଖନି, ଗୋଟେ ରାଉଣ୍ଡଟା ମାରିଦିଏ। ହଁ, ଖାଲି ଏଇଠୁ ଗୋଟେ ରାଉଣ୍ଡ ମାରିଦିଏ।
ସୋ ଆମମାନେ ଏବେ ଘରୁ ବାହାରି ଆସିଲୁ ଯିବା ପାଇଁକି, ଅଭିଜିତ ଭାଇଙ୍କ ଘରକୁ ଯାଉଛୁ। ଗୋଟେ କିଛି ଗୋଟେ ପ୍ଲାନିଂ ଆମର ହେଇଛି। କ'ଣ ପ୍ଲାନିଂ ହେଇଛି ମୋତେ କିଛି ଜଣା ନାହିଁ। ସେଠିକି ଗଲା ପରେ ସବୁ କିଛି ଜଣାଯିବ। ଆଉ ମୁଁ ଯାହା ବି କିଛି ମୁଁ ଜାଣିବି, ଆପଣମାନଙ୍କ ସହ ସେୟାର କରିବି କ'ଣ ପ୍ଲାନ୍ ହେଇଛି କ'ଣ ନାହିଁ। ସୋ ରାହୁଲ ଭାଇ ready? Ready bro, ready? Show ଚାଲନ୍ତୁ ଏବେ ଯିବା ସେଠି, କିଏ କିଏ ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହ ସେୟାର ହେବ। ଯେହେତୁ ନ୍ୟୁ ଇୟର୍ରେ ଟାଇମ୍ ମାନେ back to back, back to back କିଛି ନା କିଛି ଆମର ପ୍ଲାନିଂ ହେବ। ଚାଲ ଯିବା। ଆରେ ଅନେଲ ଆକାଶ ହେଇ ସେ ଅନେଲ ଟିକେ ଗୋଟେ ଫୋକସ୍ ବୋଉଲୋ, ଇଏ ଆଜି ଆକାଶୀ ହେଇଯାଇଛି। ଆମେ ଭୋଜି ହବ ରେ ଭୋଜି, ତୁ ଏମିତି ସଜବାଜ ହଉଛୁ। ଅନୁ ମୁହଁ ଲୁଚଉଛି। ମାନେ ଇଏ ପ୍ଲିଜ ନ ପଚାରିବାଟା ସବୁଠୁ ଭଲରେ। ମୁଁ ତ ସଜେଷ୍ଟ କରିବି କେହି ବାହା ହୁଅନି। ନା, ମତେ ଯେତିକି କୁଲକୁଲ ଲାଗୁଥିଲା, ମତେ ଏବେ ସେତିକି ସୁଲସୁଲ ଲାଗୁଛି। ଆଉ ଦରକାର ନାହିଁ, ଥାଉ। ନା ନା, ଥାଉ। ମୁଁ ଯଦି ବି ତ ଭଗବାନଙ୍କ ଦ୍ୱାରା ମୋର ଗୋଟେ ଝିଅଟା ଯଦି ହେଲେ, ଯଦି ମୋ ଭଗବାନଙ୍କ ଦ୍ୱାରା ମୋର ଝିଅଟା ଯଦି ହେଲା, ମୁଁ ବାହାଘର କରେଇବିନି। ପାଖେ ବାହାଘର ତ କରେଇବିନି। ଆଉ ହଁ, ଅଥର ଲୋକ କ'ଣ କଲେ ମୋର ଭାସିଯିବ ନା କ'ଣ? ମୋ ଝିଅଟା ହେଲେ ମୋର ଶାନ୍ତିରେ ରହିବ ମୋ ଘରେ। ହଁ, ତୋର ତ ଚୁଟି ସରିଗଲା ତ ଆଉ ଯିବୁନି, ଆଉ କ'ଣ କରିବୁ? ସେଇ ଯୋଉ ଦି ଚାରିଟା ଅଛି, ସେ ଦି ଚାରିଟା ଦେଖା ଶିଖା ଓଡ଼ିଶା ବେ। ନା ନା, ଦେଖା ଶିଖା ଓଡ଼ିଶା। ସେ ସବୁ ୱାଶ କରିଦେବେ। ଟିଭି ଝିଅ ହେଇଯାଇଛୁ।
ଦେଖୁନ ତା ପଛପଟେ ଦେଖ।
ଇଲୋ, ଚାଲ ଭିତରୁ ଚାଲ। ଚାଲ, ଏଠି ଉଙ୍କୁଣି ଫୁଙ୍କୁଣି ସବୁ ଦେଖାଗଲାଣି। ଛୁଆ, ମୋ ଟୋପି ନେଇ ପଡ଼ିଲା। ମୁଁ ତ ହ୍ୟାଣ୍ଡସେକ୍ କଲି, ମୋ ଟୋପି ନେଇ ପଡ଼ିଲା। ଏ ହେ ସିଙ୍ଗେ ଏ ହେ, ଇଏ କିଏ ଏବେ ଯାଇଛି? ମୁଣ୍ଡ ଫୁଣ୍ଡ ତ ପଇସା ଏଇଥିରେ ସାରିବର।
ମୁଁ ଯାଇନି, ମୁଁ ଗଲି, ମୁଁ କରିକି ଆସିଲି।
ଘରେ ସାମ୍ପୁ ନାହିଁ।
200 ଟଙ୍କା ନେଇଥିଲା, ଆସିକି କରିଗଲି।
ଜିତୁ, ଏ ଜିତୁ।
ଆମେ ରେଡି କରିଥିଲୁ, ତମେ ରେଡି କଲ।
ଆରେ।
ଆଜି ଯଦି ମଟନ ଖରାପ ହେଲା ତ ଏଇଥିରେ ଭାଜିବି।
ଆଜି ମଟନ ଖାଇବୁ, ହାତ ନ ଚାଟି ମତେ କହିବୁ।
ସବୁବେଳେ ଏମିତି କହୁଛୁ, କିନ୍ତୁ ହାତ ଚାଟି।
ଆଜି ମଟନ ଖାଇଲା ପରେ ସମସ୍ତେ କହିବେ ଯେ ଇଏ କରିଥିଲା, ସିଏ କରିଥିଲା, ସେ ସବୁ କହିବେ।
ଛେଳି ଗନ୍ଧ ଏମିତି ନ ରୁହେ ମଟନ।
ଦେଖି ମଟନ କେମିତି ଲାଗିବ ଆଜି ଖାଇବାକୁ। ତାହେଲେ ଏବେ କଲେ।
ତାକୁ କହୁଛି ଉର୍ଭି, ଉର୍ଭି ନା ଉର୍ଫି ଯାବେ ଭାଇ। ଏଇ ଏଇ ଏଇ, ତାକୁ କହିଦେ। ହାଣିବି ଜିତୁ, କହିଦେ।
କହ କହ କହ, ଆଣିବି ହାତରେ ଆଣିବି।
କଣ ଗେଲ କରିବି?
ନୋ ନୋ କହ ନୋ।
ଜୟ ଜଗନ୍ନାଥ କରିଦେ।
ନୋ, ସେ କାହା ପାଖରେ ଅଛି ଦେଖିପାରୁଛ ତ? ମୋ ପାଖରେ ବା।
ଡିଭାଇନ୍।
ଡିଭାଇନ୍ କହିଦେ।
ମାମୁଁ ଭଲ।
ଏତେ ଦେ ନା ତାକୁ, ଆଇଲା ବେଳେ ଚାରିଟା।
ଆରେ ଆମେ ଆ କରୁଛୁ। ମତେ
ଖୁଆଇଲନି ହେଲେ।
ଏ ଝୁମୁନି, ଏ ଝୁମୁନି, କହିଦେ କହିଦେ କହ। ଏ ଝୁମୁରି, ଏ ଇବୁନୁ। ତ ଏଇଠି ଆମର ମାଛ ଫ୍ରାଏ ହେଇଗଲାଣି। ଇଏ କଣ? ଓ, ଚିଙ୍ଗୁଡ଼ି ତ ମଟନ। ଓହୋ, ପୁରା ପୁରା ମୟୂରଭଞ୍ଜ ମଟନ।
ପରିବା ଚୋପା ବି ଦେଖା।
ଆଉ କଣ ଆଳୁ କଟା ହେଇଛି। ଆଉ ପୁଣି ଆଳୁ ଛଡ଼ା ଦଉନି, ଗ୍ରୀନ୍ ଗ୍ରୀନ୍ ଆଳୁ। ସେଇଟା ଆମ ମାଛ ପଳେଇ ଆସିଛି। ଓ, ଯାହା କଲେ ଢୋ ମାରୁଛି ଖାଲି ବସି। ମୁଁ ଏଟା ନିର୍ଦ୍ଦୟ କିରେ। ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଭୋଜି ଭାତ ସବୁ ସରିଲା, ତାପର ଭିଡ଼ିଓ କିଛି ଆମେ ବନେଇ ପାରିଲୁନି। ମାନେ ଏତେ ବର୍ଷ ଥଣ୍ଡା ହେଉଥିଲା ଯେ କି ଛାତ ଉପରେ ଭିଡ଼ିଓ ବନେଇବା ପାଇଁ ମନେ ହିଁ ପଡ଼ିଲାନି। ତ ବହୁତ ହି ମଜାମସ୍ତି ହେଲା। ତ ଏବେ ଆମେ ଘରକୁ ପଳେଇ ଆସିଛୁ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବହୁତ ସାରା ଭଲ ପାଇଦେବେ। ଜୟ ଜଗନ୍ନାଥ।